ଚାଲନ୍ତୁ ଯିବା ଟିକେ ଅମ୍ବିଙ୍କ ପାଖକୁ। ଅମ୍ବି, କ'ଣ ଏମିତି ମାନ୍ଦାଳିଆ ବସିଛ?
ମୋମୋ ଖାଇବାକୁ ଇଚ୍ଛା ହେଲାଣି।
ମୋମୋ ଖାଇବ? ମଗେଇଦେବି କି? ଆଉ ଘରେ?
ଘରେ।
ଘରେ ତ ଷ୍ଟିମର ନାହିଁ, ବନେଇବ କେମିତି? ଅଜୀବ ଲୋକ।
ଯୁଗାଡ଼ ଲଗେଇ ବନେଇବା।
ରୁହ ମ, ଯୁଗାଡ଼ ଲଗେଇ ବନେଇବ। ମଜା କରନି ତ, ସନ୍ଧ୍ୟାବେଳେ ଭୋକ ଲାଗିଲାଣି।
ହଁ, ମୋମୋ ଖାଇବା।
ବନେଇ ପାରିବ ଯୁଗାଡ଼ ଲଗେଇ? ହଁ, ବିନା ଷ୍ଟିମରରେ ଲାଗିଲା ତାହେଲେ ଚ୍ୟାଲେଞ୍ଜ। ହଁ, ହେଲା ଆଉ। ହଉ family, Jay Jagannath, welcome to our new vlog. ହସିବେନି, ଅମ୍ବି ତ ଗୋଟେ ନୂଆ ନାଁ ଦେଇ ଦେଇଛନ୍ତି ମୋତେ। ମୁଁ ଟିକେ ଦାଢ଼ିଟା ସେଭ୍ କରିଦେଇଛି ତ। କ'ଣ ଅମ୍ବି?
ଚମୁଲାଲ, ଚମୁଲାଲ।
ଚମୁଲାଲ, ଚମୁଲାଲ ଦେଇ ଦେଇଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚମୁ ଭଳିଆ ଦେଖା ହେଉଥିବି ନିହାତି, ସେଇପାଇଁ ଦେଇଛନ୍ତି। ତାଙ୍କୁ ମୋମୋ ଖାଇବାକୁ ଆଜି ଭାରି ଇଚ୍ଛା ହେଉଛି, କିନ୍ତୁ ଘରେ ଷ୍ଟିମର ନାହିଁ। କିନ୍ତୁ କହିଛନ୍ତି କେମିତି କ'ଣ ଗୋଟେ ବାଟ ଖୋଜିକି ଯାହାହେଲେ ଆଜି ଖାଇବେ। ଦେଖାଯାଉ ଅମ୍ବି ଆଜି ଚ୍ୟାଲେଞ୍ଜ ପୁରା କରିପାରୁଛନ୍ତି କି ନାହିଁ, ମୋମୋ ତିଆରି କରି ନିଜେ ଖାଇକି ମୋତେ ଦେଇପାରୁଛନ୍ତି ନା ନାହିଁ ଖାଇବାକୁ। କ'ଣ ଅମ୍ବି, ହବ ତ? ହେଁ।
ଚାଲ ବନେଇବା ଷ୍ଟାର୍ଟ କରିବା।
ଚାଲନ୍ତୁ ଚାଲନ୍ତୁ, ଜୋସ୍ରେ ଅଛନ୍ତି। ବନେଇବା, ଖାଇବା, ଦେଖିବା ପାରୁଛୁ ନା ନାହିଁ। ଚାଲ। ଅମ୍ବି ଆରମ୍ଭ କରିଦେଲେଣି ପରିବା କାଟିବା, ଚଲେଇଛନ୍ତି ତାଙ୍କର ଯୋଜନା। ପୁରା ଛୋଟ ଛୋଟ କାଟୁଛନ୍ତି। ଏଇଟା କ'ଣ, bell pepper? Red bell pepper, ମାନେ ଆମର ସିମଳା ମିର୍ଚା।
ମିର୍ଚା।
ତମେ ତ କୁହ, ମୁଁ ତ ମିର୍ଚି ହିଁ କୁହେ, ସିମଲା ମିର୍ଚ। ତମେ ମିର୍ଚା ମିର୍ଚା କୁହ ବୋଧେ। ଏପଟେ କ'ଣ କାଟୁଛନ୍ତି? ଏପଟେ ପଡ଼ିବ ଆମର
ମସରୁମ୍।
ମସରୁମ୍। ଅବି, କିନ୍ତୁ ତମ ସ୍ଲାଇସିଂଟା ମାନିବାକୁ ପଡ଼େ। ମୁଁ ତମଠୁ ଭଲ ରୋଷେଇ କରେ, କିନ୍ତୁ ସ୍ଲାଇସ୍ଟା ତମେ ବେଟର କର। ତା ରିଆକ୍ସନଟା ଦେଖନ୍ତୁ ଅବି।
କ'ଣ କହିଲ ତମେ?
ତମଠୁ ଭଲ ରୋଷେଇଟା ମୁଁ କରେ, କିନ୍ତୁ ସ୍ଲାଇସିଂଟା ତମେ ଭଲ କର। କିଛି କମେଣ୍ଟସ୍?
ନା, କିଛି କହିବାକୁ ଚାହୁଁନି।
ଅମ୍ବି ଏମିତି ଟିକେ ହିଟ୍ ଦେଲେ ଅମ୍ବି ଭଲ ଖାଇବା ବନେଇବେ।
ତମ ଚାଲାକି ଜାଣି ସାରିଲିଣି, ସେଇଥିପାଇଁ ମଝିରେ ମଝିରେ ଗଡ଼ବଡ଼ କରିବା ଜରୁରୀ।
ଗଡ଼ବଡ଼ କରୁନି, ସବସ୍କ୍ରାଇବ୍ ବନ୍ଧୁ ସବୁ ଦେଖୁଛନ୍ତି ବୋଧେ। ଅବିକା ହବ ସଟେ। ଅବି, ତେଲ ପକେଇଲଣି?
ହୁଁ।
ତେଲ ପକେଇ ଦେଇଛନ୍ତି। ଏଇଟା କ'ଣ କରୁଛ?
ଅଦା।
ଅଦା କରୁଛନ୍ତି। ତେଲ ଅଲରେଡ଼ି ପଡ଼ିସାରିଲାଣି।
ବେଶୀ ଅଦା ପକେଇନି, ବେଶୀ ରସୁଣ ପକେଇବା।
ବେଶୀ ରସୁଣ ପକେଇବ ନାଇଁ? ଏ ବହୁତ ଛୋଟ ଅଦା ବି ନେଇଥିଲ ନାଇଁ କି?
ହଁ।
ଉଠେଇଲେ ତାଙ୍କର ବିଶାଳ କାୟା ଜିନିଷ। ଏଠି ଚପିଂ କରିଛନ୍ତି ଅଲଗା ପ୍ରକାର। ଚପିଂର ଦାଦ ଦେଇ ଭାଇ ତାଙ୍କୁ 100ରୁ 100 ଦେବି ନମ୍ବର ଚପିଂରେ। ବେଷ୍ଟ, ଧଡ଼ା ଧଡ଼ ଚପିଂ। ଅଦା ରସୁଣ ପକେଇକି ଟିକେ ଘାଣ୍ଟୁଛନ୍ତି ଫାଷ୍ଟ ନାଇଁ କି?
ଗୋଟେ କଞ୍ଚା ଲଙ୍କା।
ଗୋଟେ କଞ୍ଚା ଲଙ୍କା ପଡ଼ିଲା, ଦେଖିକି ହାତ କଟିଯିବ। ଅମ୍ବି କହୁଛନ୍ତି ଏକ୍ସପିରିଏନ୍ସ ଲୋକ, ମୋ ହାତ କଟିଯିବ। କନସନ୍ଟ୍ରେସନ୍ ଟିକେ ଦେଖନ୍ତୁ ବା।
ଏଇଟା ମୋମୋ ଖାଇବାର।
ହୁଁ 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 ହୁଁ।
ମୋମୋ।
ଖାଇବାର।
ମୋମୋ ଖାଇବାର କନସେନ୍ଟ୍ରେଟ୍ ଆଗେ ବନାଅ ତ। ମେନ୍ ଚ୍ୟାଲେଞ୍ଜ ହେଲା ଅମ୍ବି କେମିତି ତାକୁ ଷ୍ଟିମ୍ କରିବ। ହେଲା, ଷ୍ଟିମର ନାହିଁ ରେ ବାବା।
ଅଛି ଯୁଗାଡ଼।
ସେଇଟା ହେଲା ଚ୍ୟାଲେଞ୍ଜ ତମକୁ ଆଜି ଦିଆହେଇଛି, ବିନା ଷ୍ଟିମରରେ ମୋମୋ।
ଅଛି ଯୁଗାଡ଼।
ଅଛି ଯୋଗାଡ଼, ଦେଖାଯାଉ। ପଇଲା ପିଆଜ।
ଗୋଟେ ହାର ଭଳିଆ ହେଇଯାଇଛି, ହାର ଡିଜାଇନ ଦେଖୁନୁ ହେଇ। ଦେଖୁନ ପୁରା।
ପିନ୍ଧି ଦିଅ, ହାର ମାଗିବନି।
ଯାଅ ହେଇଯିବା ପାଇଁ।
କ'ଣ ହେଲା? ଲୁଣ ଟିକେ ପକେଇଲ?
ଟିକେ ଲୁଣ ପକେଇଦବା।
କଣ ପିଆଜ ଭାଜି ହେଇଯିବ ଜଲ୍ଦି ନା କ'ଣ?
ହଁ, ହେଇଗଲାଣି ପିଆଜ।
ହୁଁ। ହଁ, ବ୍ରାଉନ୍ କଲର୍ ତ ହେଇଗଲାଣି।
ଏବେ ହଁ, ଏବେ ପକେଇଦବା ଛତୁ।
ଆଉ ଆମର ସିମଲା ମିର୍ଚା?
ଏକାଠି ପକେଇଦବା ଅବିକା।
ହଁ।
ଛତୁରେ ପ୍ରବଳ ପାଣି ବାହାରିବ। ଗ୍ରୀନ୍ କ୍ୟାପ୍ସିକମ୍ଟା ଟିକେ ଭଲ ଲାଗେ, ରେଡ଼୍ରେ ବି ବାସ୍ନା ଅଛି।
ଭଲ ଅଛି।
ଷ୍ଟଫିଂ ରେଡ଼ି।
ହେଇଗଲା ଷ୍ଟଫିଂ ରେଡ଼ି।
ପାଣି ସବୁ କିଛି ହେଇଛି, ହେଇ ପୁରା ଡ୍ରାଏ, ଷ୍ଟଫିଂ ରେଡ଼ି।
ରେଡ଼ି। ହଉ ଚାଲ, ରାଗ ଚଟଣି ବନେଇବା। ମୋମୋର ମଇଦାଟା ବନେଇବାକୁ ପଡ଼ିବ ନା। ସୋ ଷ୍ଟଫିଂ ରେଡ଼ି। ଏପଟେ ଆମର ଅବିକା ଗ୍ରାଇଣ୍ଡର ବି ବାହାର କରିଦେଇଛୁ, ଚଟଣି ବନେଇବୁ, ସମିଙ୍କ ସ୍ପେଶାଲ ମୋମୋ ଚଟଣି, ତା ସାଙ୍ଗେ ମେୟୋନିସ୍, ତା ସାଙ୍ଗେ ମୋମୋ, ମଜା ଆସିଯିବ। ଚାଲନ୍ତୁ ଚଟଣିଟା ବନେଇବା।
ହେଇଯିବ।
କ'ଣ କ'ଣ ପକେଇଲ?
ଶୁଖିଲା ଲଙ୍କା, ରସୁଣ,
ଶୁଖିଲା ଲଙ୍କା ତିନିଟା, ରସୁଣ ତିନିଟା, ଚାରିଟା, ଆଉ
ଚାରିଟା, ତାପରେ ପକେଇବା ଧନିଆ ପତ୍ର,
ଧନିଆ ପତ୍ର ପଡ଼ିଲା। ଧନିଆ ପତ୍ର, କୋରିଆଣ୍ଡର ମିକ୍ସ, ଆଉ
ଅଳ୍ପ ଟିକେ ଲୁଣ, ଟିକେ ପାଣି ଦେଇକି ଇଏ କରିବା।
ହଉ, ଲୁଣ ଟିକେ, ପାଣି ଟିକେ ନାଇଁ? ଆଉ ଆସ ନେଇକି ପାଣି ତ ଉପରୁ ଦେଇଦେବା ଗ୍ରାଇଣ୍ଡର।
ହଁ, ଟିକେ ଲୁଣ।
ଠିକ୍ ଅଛି, ଦେଇଦେବା କଭରଟା। All set. ପାଣିଟା ଖାଲି ପକେଇବା। ଦିଅ। ବଢ଼ିଆ ଗ୍ରାଇଣ୍ଡରଟା, ଏଇଠୁ ଉପରୁ ପକେଇଲେ ଗଳି ଯାଉଛି ନା, ହେଇଯିବ।
ଆଣିଛୁ ବାଛିକି ଆଉ।
ପିଉରା ପିଉରା କର। ବାଛିକି ନା ନାଚିକି?
ବାଛିକି।
ହଁ, ଗ୍ରାଇଣ୍ଡ କର। ହେଲା, ଦେଖ, ପୁରା ଘୋ ଘା ଚଟଣିଟା ହବ ଯାହା ଲାଗିଲାଣି। ଆଉ ଏ ଅମ୍ବି ମାନିବାକୁ ପଡ଼ିବ, ଅଲଗା ପ୍ରକାର ଚଟଣିଟା କରିବ। ବାବା, ଅମ୍ବି ନାଚିକି ରୋଳା କଲେଣି ଚଟଣି ଦେଖିକି।
ମୋମୋ।
ହଁ,
ମୋମୋ।
ଦେଖିବା ଆଉ ଥରେ ରିଆକ୍ସନଟା ଦେଖେଇଲ। ଏ
ଡନ୍ ଡନ୍ ଡନ୍।
ଡନ୍।
ଏହି ଚଟଣି ଆଉ ଚକୁଳି ପିଠା ଖାଆନ୍ତି।
ହଉ, ଏଇଟା ପକାଅ, ଗିନାରେ ପକେଇ ଦିଅ।
ଲେଫ୍ଟରେ।
ଢାଳିଦେବା ଚଟଣି। ଆମ ଘରେ ଖାଆନ୍ତି ଏଇ ଚଟଣି ଆଉ ଚକୁଳି ପିଠା, ଜାଣିଛ? ଚକୁଳି ପିଠା ହବ ମାନେ ଏଇଟା ଆଗ ଚଟଣିଟା ଥୁଆ ହବ, ଏଇଟା ଥୁଆ ହବ, ତା ଚକୁଳି।
ଆମ ଘରେ ତ ବନେଇନ ଏଇଟା କେବେ।
ତମର କିଏ ଖାଆନ୍ତିନି। ନନଭେଜ ହେଲେ ହିଁ ରାଗ ଖାଇପାରିବେ, ସାଧାରେ ତ ରାଗ ଜମା ଯିବ ହିଁ ଆଉ।
କାହାର, ଆମର? ରୁହ ମୁଁ।
ସତ କଥା, ମୁଁ ଦେଖିଛି, ତମର ବି ସେଇଟା ଅଛି। ଭେଜରେ ମାନେ ସ୍ପାଇସି ଖାଇପାରିବନି, ନନଭେଜରେ ଯୋଉ ବାହାରେ ଖାଇଦଉଛ ସ୍ପାଇସି, କେମିତି ଖାଇଦଉଛ ହୋଟେଲ ରେଷ୍ଟୁରାଣ୍ଟରେ?
ଅଲଗା ପ୍ରକାର। ଲେମ୍ବୁ ଟିକେ ପକେଇ ଦିଅ, ଚିପୁଡ଼ି ଦିଅ।
ଏବେ ଲେମ୍ବୁ ପକେଇବା।
ଚିପୁଡ଼ି ଦିଅ, ଲେମ୍ବୁ ଚିପୁଡ଼ି ଦିଅ, ଆହୁରି କରିଦିଅ ଘୋଗା। ଓହୋ
ବେଶୀ ପକେଇବାନି, ଏତିକି ପକେଇବା, ନହେଲେ ଖଟା ଲାଗିବ।
ଓହୋ ହୋ ହୋ ହୋ।
ଖଟା ଲାଗିବ।
ୱାହ, ବହି ଗୁଣ୍ଡ କ'ଣ ହେଲା?
ମଇଦା ନର୍ମାଲ ଟିକେ ତେଲ ଲୁଣ ପାଣିରେ ଦେଇ ଚକଡ଼ି ଆଉ।
ବେଷ୍ଟ ବେଷ୍ଟ ବେଷ୍ଟ, ଆମ ଇଣ୍ଡିଆ ଟୁ ବେଷ୍ଟ, ବହୁତ ବଢ଼ିଆ ଲାଗେ। ତେଲ ଟିକେ ନାଇଁ କି? ଲୁଣ ପକେଇନ?
ପକେଇଛି ତଳେ।
You said never let me go. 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 You said never let me go.
ଦେଖନ୍ତୁ, ମୋମୋ ସବୁ ରେଡ଼ି। ଅମ୍ବି ଆଉ କିଛି ଛାଡ଼ିନାହାନ୍ତି। ଆମ ଷ୍ଟାଡ଼ିୟମରେ ଯେତିକି ମୋମୋ ଅଛି, ଗ୍ରୀନ୍ ମୋମୋ, ତନ୍ଦୁରୀ ମୋମୋ, ଦାର୍ଜିଲିଂ ମୋମୋ, ସମସ୍ତଙ୍କ ଡିଜାଇନର ମୋମୋ ଥୋଇ ଦେଇଛନ୍ତି।
ଦାର୍ଜିଲିଂ ମୋମୋ,
ଆଉ ଗୋଲିଆ ସବୁ ସେପ୍ର ମୋମୋ କରିଦେଇଛନ୍ତି, ବଢ଼ିଆ ଲାଗୁଛି। ଚାଲନ୍ତୁ, ଅଭି ଅମ୍ବି ଷ୍ଟିମର ବିନା କେମିତି କରିବ?
ହେଇପା ରେଡି, ପାଣି ବି ଗରମ।
ଯୁଗାଡ଼ ରେଡି। ତଳେ ପାଣି, ଗରମ ପାଣି ବସା ହେଇଛି।
ଲଗେଇ ରେଡି।
ଆଉ ଉପରେ ଏଇଟା ଥୁଆ ହବ।
ଏଇଟା ମୁଁ ବନେଇଛି, ସବୁଠୁ ପରଫେକ୍ଟ।
ଆଁ? ଏଇଟା ମୁଁ ବନେଇଥିଲି ବୋଧେ।
ଚାଲ, ଏଇଟା ତମେ ବନେଇଛ ଏଇ।
ହଉ ହଉ, ରଖ, ଖୁସି ଗୋଟେ। ନାଇଁ ନାଇଁ, ସବୁ ଠିକଠାକ ଅଛି, ସେ ଭଲ ଅଛି। ଅମ୍ବି ଯୋଗାଡ଼ ଲଗେଇଦେଲେ ଆଜ୍ଞା, ଦେଖୁଛନ୍ତି ତ? ଅମ୍ବି, ତମେ ଯୋଗାଡ଼ ଲଗେଇଛ ନା ମୁଁ ମୁଣ୍ଡ ଲଗେଇଥିଲି ଏଇଟା?
ତମେ।
ଧନ୍ୟବାଦ।
ଆଉ ଏ ଚୁଙ୍ଗୁରୁ ମୋମୋ ତମେ ଖାଇବ। ସବୁ ଏକାବେଳେ ବସେଇଦବା।
ହଁ, ବସେଇ ଦିଅ, କାଫି ଜାଗା ଅଛି।
ଏଇଟା ବନେଇଛ ତମେ।
ଇଏ ହେଲା ଆମ ଘରୋଇ ଷ୍ଟିମର ନା କ'ଣ? ଷ୍ଟିମର ନଥିଲେ ଟେନସନ୍ ନିଅନ୍ତୁନି।
ହଁ।
ଯେଉଁଥିରେ ଭାତ ଛାଣୁଛନ୍ତି, ସେଇଟାକୁ ତା ତଳେ ଗୋଟେ ବଡ଼ କଢ଼େଇ ବସି ପାଣି ଗରମ କରି ସେଇଥିରେ ଛାଡ଼ନ୍ତୁ ନିଆଁ, ଧୂଆଁ ଛାଡ଼ନ୍ତୁ, ନିଆଁ ନୁହଁ। ଛାଡ଼ିଲେ ଘୋ ଘା କରି ମୋମୋ ହବ ବୋଲି ଆମେ ବିଲିଭ୍ କରୁଛୁ। ଦେଖାଯାଉ ହବ ତ। ଅମ୍ବି, ଟିକେ ସାଇଜିଆ କରିଦିଅ ସବୁ।
ହେଇଯିବ, ହେଇଯିବ।
ନାଇଁ, ଟିକେ ଫାଙ୍କା ଫାଙ୍କା, ହଁ, ଯୋଉଠି ଯୋଉ ଜାଗା ଅଛି ରଖ। ମୋ ଚୁନ୍ଦୁରିଟାକୁ ଘୋଡ଼ା ହେଲା, ଘୋଡ଼ା ହେଲା, ବାମ୍ଫ ଦିଆ ହେଲା ତାକୁ। କେତେ ମିନିଟ୍ ବାମ୍ଫ ଦେବା ନା ଦେଇକି ଟିକେ ଚେକ୍ କରିବା କେତେ ସମୟ ପରେ, ଆଉ ନାଇଁ କି? ହଉ, ଚାଲୁ, କିଛି ସମୟ ବାମ୍ଫ ଦିଆ ହଉ, ତାପରେ ବାହାରିଲେ ଦେଖିବା ମୋମୋଟା କେମିତି କ'ଣ ବାହାରୁଛି। ଆଉ ବାକି ସବୁ ତ ରେଡ଼ି ଅଛି। ଆଉ ଚାଲନ୍ତୁ, ଘୋ ଘା ବହି ଗୁଣ୍ଡ ଯାଉଛୁ, ଦେଖାଯାଉ କ'ଣ ଷ୍ଟାଟସ୍। ଅମ୍ବି, ହେଇଥିବ?
ଲାଗୁଛି ତ। ଓହୋ ହୋ, ହେଇଯାଇଛି ଯାର।
ଆଉ ଟିକେ ହବ ନା ହେଇଯାଇଛି?
ନାଇଁ, ହେଇ ତ ଯାଇ ଜଣା ପଡୁଛି ବା, ଦେଖାଯାଉଛି ନା। ଟିକେ ବସିବା 5 ମିନିଟ୍।
ଆଉ 5 ମିନିଟ୍ ବସ।
ହେଇଯାଇଛି କିନ୍ତୁ।
ଆଉ
ତମଟା ଏଇଟା ହେଇନି, ତମେ ଏଇଟା ବନେଇଛ।
ସେଇଟା ତମେ ଲାଷ୍ଟକୁ ଖରାପ କରିଦେଲ ବା। ହେଇଛି, ହେଇଛି, ହେଇଛି।
ହେଇଛି।
ଆଉ ଟିକେ ଘୋଡ଼େଇ ଦିଅ। ଦେଖିଲେ ତ ଆଜ୍ଞା, ବିନା ଷ୍ଟିମର କେମିତି କମାଲଟା ହେଲା? ହେଁ, ଲାଷ୍ଟ 5 ମିନିଟ୍ ପାଇଁ ପୁଣି ଆଉ ଥରେ ପ୍ୟାକିଂଟା କରାହେଲା।
ସେଟ୍।
ସେଟ୍।
ଯିବନି କୁଆଡ଼େ ଆଉ।
ରିଭିଲ୍ ହେଉଛି, ଦେଖିବା। ଅମ୍ବି, ହେଇଛି ତ? ହୁଁ, ଘୋଘା ହେଇଛି ତ? ମାର୍କେଟ ନବ ତ?
ଯୁଗାଡ଼ ଲଗାଇକି କରିଛି।
ହେଲା।
ଖାଇ ମୋମୋ ଖାଇବି ଟି।
ଆଉ ବିନା ଷ୍ଟିମରରେ ଘୋଘା ମୋମୋ, ଟେନସନ୍ ନାହିଁ। ଷ୍ଟିମର ନାହିଁ ତ ଟେନସନ୍ ନାହିଁ। ଖାଇବା ଇଚ୍ଛା ହେଇଛି ମାନେ ଖାଇବା ନା କ'ଣ? ଫାଷ୍ଟ ପରସ୍ତ ବାହାରିଲା, ଏଇଟା ସେକେଣ୍ଡ ପରସ୍ତ। ଆଉ ଏଠି ଆମର ଘୋଘା ମୋମୋ।
ରେଡି, ରେଡି। Ready, ready.
ଘୋଘା ଅଲଗା ପ୍ରକାର ହେଇଛି, ଦେଖନ୍ତୁ। ଏଇଠୁ ସ୍ୱାଦ ପାଇଯାଉଥିବେ ଆଉ ଦେଖିକି, ଅଲଗା ପ୍ରକାରର ହେଇଛି।
ବାହାର କରିବା ତାକୁ।
ବାହାର କର, ବାହାର କର।
ହୁଁ, ଦେଖିଲ? ଶୁଣ, ତମେ ଇଞ୍ଜିନିୟର, ମୁଁ ହୋମ୍ ସାଇନ୍ସ ବାଲା ବୋଧେ। ସାଇନ୍ସ ବୋଲି ଗୋଟେ କିଛି ଅଛି ନା ନାଇଁ?
ଘରର ସାଇନ୍ସ।
ତମକୁ କିଏ କିଏ ଜାଣି ସାଇନ୍ସ ପଢ଼େଇକୁ ଦେଇ ଛାଡ଼ିଥିଲା କେଜାଣି?
ଶ୍ୱଶୁର ଝିକି ପଚାରୁନ ତମର।
ମୁଁ କାହିଁ ପଚାରିବି?
ଅବି ଷ୍ଟିମରରେ ଘୋଘା କରିଦେଇଛନ୍ତି, ମାର୍କେଟ ନେଇଯାଇଛନ୍ତି ଆଜି। ଆଉ ବିନା ଷ୍ଟିମରରେ ହେଭି ମୋମୋ କରୁଛନ୍ତି। ତ ଏତେ ମେହନତ ପରେ ଫାଇନାଲି ମୋମୋ ରେଡ଼ି।
ବିନା ଷ୍ଟିମରର ଅମ୍ବି ମାନେ ଭୋକିଲା ଏମିତି ଥିଲା, ଆଜି ମୋମୋ ଖାଇବେ ଖାଇବେ, ହେଲେ କହିଲେ ଯାହା ହେଲେ ବନେଇକି ଖାଇବେ।
ଆରେ, ମୁଁ କେବେଠୁ କହିଲିଣି।
ହଁ, ତ କହିଲେ ଷ୍ଟିମର ଥାଉ ନଥାଉ ଆଜି ଆଉ ମାନିବିନି। ତ ଘରୋଇ ନୁସ୍କା ଗୋଟେ ଆପ୍ଲାଏ କରି ମୁଣ୍ଡ ଖର୍ଚ୍ଚ କରି ବନେଇଛନ୍ତି। ଆଉ ଅମ୍ବି, ଦେଖେଇ ଦିଅ ଗୋଟେ ମୋମୋ ତମର। ଇଏ ହେଲା ଆମର ବହିଗୁଣ୍ଡ ମୋମୋ ନା ଦିଆହେଲା ୟାକୁ, ଘରୋଇ ବାମ୍ଫ ଦିଆହେଇଛି। ଇଏ ଆମର ସଲିଡ୍ ଚଟଣି, ମେୟୋନିଜ୍ ଅଛି। ଆଉ ଖାଅ, ଏତେ ଇଚ୍ଛା କରିଥିଲେ ଖାଅ, ଦେଖ କ'ଣ ହେଇଛି।
ତମେ ଆଗେ ଟେଷ୍ଟ।
ହଁ, ମୁଁ ତ ଖାଇବି, ରିଭ୍ୟୁ ତ ମୁଁ ହିଁ ଦେବି।
ହଁ, କର।
ଷ୍ଟଫିଂ ଆଉ ରାଗ ଚଟଣି ଅଲଗା ପ୍ରକାର ହେଇଛି।
ରାଗ ଚଟଣି।
କଷିକି ବନେଇଛ ରାଗ ଚଟଣିଟା, ମାନିବାକୁ ପଡ଼ିବ। ମୋମୋଟା ବି ବଢ଼ିଆ ହେଇଛି। ସବସ୍କ୍ରାଇବର ସବୁ ଖୁଆଅ ନା ଏମିତି ଖାଲି ଦେଖେଇଦେଲେ ହବ? ସବୁବେଳେ ଖାଲି ଦେଖେଇ ଦଉଛ।
ଦେଖିକି ଖାଇଦେବେ ମାନେ।
ହଉ ଚାଲ ଖାଇବା ବାହାରିଆ। ଦେଖନ୍ତୁ ଭିଡ଼ିଓଟାକୁ, ଭଲ ଲାଗିଲେ ଲାଇକ୍ କରି, ନିଶ୍ଚୟ ଭଲ ଲାଗିବ ନାଇଁ କ'ଣ? ନିଶ୍ଚୟ ଭଲ ଲାଗିବ, ଲାଇକ୍ କରିବେ। କେମିତି ଅମ୍ବି ବହୁତ କଷ୍ଟ କରିଛନ୍ତି, ମୁଣ୍ଡ ଖର୍ଚ୍ଚ କରି ମୋମୋଟା ବନେଇଛନ୍ତି, ଦେଖନ୍ତୁ। ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, ଅନ୍ୟମାନେ ବି ଦେଖନ୍ତୁ କେମିତି ବିନା ଷ୍ଟିମରରେ ମୋମୋ ବନା ହେଉଛି। ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କଲେ ଆମେ ଅଲଗା ଅଧିକା ମୋଟିଭେଟ୍ ହବୁ, ଅଲଗା ନାହିଁ, ଅଧିକା ମୋଟିଭେଟ୍ ହବୁ ହେଇକି ଆହୁରି ବଢ଼ିଆ ଭିଡ଼ିଓ କଣ୍ଟେଣ୍ଟ ଆଣିବୁ ସବୁ। ଠିକ୍ ଅଛି, ଚାଲନ୍ତୁ, see on the next vlog, bye bye.
Bye.